ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ କୃଷକଙ୍କ ଟ୍ରାକ୍ଟର ରାଲି ସମୟରେ ଯେଉଁଭଳି ହିଂସାକାଣ୍ଡ ଘଟିଥିଲା, ତାକୁ ଆଖି ଆଗରେ ରଖି ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦେଇଛି ଦିଲ୍ଲୀ ପୋଲିସ। ଗୋଟିଏ ପଟେ 6 ତାରିଖରେ ଚକାଜାମ୍ କରିବାକୁ ପ୍ରସ୍ତୁତ ହେଉଛନ୍ତି ଆନ୍ଦୋଳନକାରୀ କୃଷକ, ଅନ୍ୟପଟେ କୃଷକ ଆନ୍ଦୋଳନକୁ ଯେପରି ଦିଲ୍ଲୀ ଭିତରକୁ ପ୍ରବେଶ କରି ନପାରିବେ, ସେଥିପାଇଁ ସୀମାରେ କଣ୍ଟା ବ୍ୟାରିକେଡିଂ ଲଗାଇଛନ୍ତି। ସିଙ୍ଘୁ, ଟିକ୍ରି ଓ ଗାଜିପୁର ସୀମାରେ ଦିଲ୍ଲୀ ପୋଲିସ ଏକାଧିକ ସ୍ତରର ବ୍ୟାରିକେଡିଂ କରିଛି।
ଦିଲ୍ଲୀକୁ ଯାଇଥିବା କଣ୍ଟାରେ ଭରପୁର ଦିଲ୍ଲୀର ଏହି ରାସ୍ତାକୁ ଦେଖିଲେ ଦେଶର ଏକ ସୀମା ଭଳି ଲାଗୁଛି। ସଡ଼କକୁ ଖୋଳୁଥିବା ଏହି ଜେସିବିର କାର୍ଯ୍ୟକୁ ଦେଖିଲେ ଲାଗୁଛି ଯେମିତି କୌଣସି ଶତ୍ରୁଠାରୁ ଦିଲ୍ଲୀକୁ ବଞ୍ଚାଇବା ପାଇଁ ପଦକ୍ଷେପ ନେଉଛି ପ୍ରଶାସନ। ଦିଲ୍ଲୀ ପୁଲିସର ଉପସ୍ଥିତିରେ ବଡ଼ ବଡ଼ ଲୁହା ରଡରେ ପ୍ରସ୍ତୁତ କଣ୍ଟାକୁ ଜମା କରୁଛନ୍ତି। ଯେମିତି ଦିଲ୍ଲୀର ସିଙ୍ଘୁ ବର୍ଡର, ଗାଜିପୁର ବର୍ଡର ଓ ଟିକ୍ରି ବର୍ଡରରେ କୌଣସି ଏକ ବଡ଼ ବିପଦର ଆଶଙ୍କା ରହିଛି। ଏହା ପୂର୍ବରୁ ଦେଶର ରାଜଧାନୀ ଦିଲ୍ଲୀ କେବେ ଏଭଳି ଚିତ୍ର ଦେଖିନଥିଲା। କୁହାଯାଉଛି, କୃଷକ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଏମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି।
देखिए, ये जो 26 जनवरी को हुआ, उसके बाद और जिस तरह की संख्या वहाँ पे है धरना स्थल पे, तो उसमें इस बात की कोई गारंटी नहीं है कि दोबारा हिंसा हो सकती है, दोबारा हमारे दिल्ली शहर के अंदर आकर और हंगामा करने की कोशिश हो सकती है। तो इस वजह से इस तरह के एहतियातन इंतजामात करना निहायत ही आवश्यक थे और इसी वजह से ये की गई। इसके अलावा और इसके पीछे कोई मकसद नहीं।
ଆସନ୍ତା 6 ତାରିଖରେ ଚକା ଜାମ୍ ପାଇଁ କୃଷକ ନେତା ରାକେଶ ଟିକାୟତ ଆହ୍ୱାନ ଦେବା ପରେ ତତ୍ପର ହୋଇଉଠିଛି ଦିଲ୍ଲୀ ପୋଲିସ ପ୍ରଶାସନ। 26 ଜାନୁଆରୀରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେମିତି ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଦିଲ୍ଲୀର ତିନି ସୀମା ଗାଜିପୁର, ସିଙ୍ଘୁ ଓ ଟିକ୍ରି ବର୍ଡରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
आप देखें, बैरिकेड्स की मल्टीपल लेयर्स हमने लगाई हैं। इसके अलावा कई जगहों पे जो हमारे सीमेंट के बैरियर होते हैं, जर्सी बैरियर होते हैं, उनकी डबल लेयर करके और उसके बीच में कंक्रीटाइजेशन किया गया है, ताकि जो ट्रैक्टर का इस्तेमाल किया गया है, जिस तरीके से हिंसक तरीके से किया गया, उससे शहर को बचाया जा सके। और टायर किलर्स भी हम यूज करते हैं, जहाँ पे अगर व्हीकल को वेपन के तौर पे जहाँ पे इस्तेमाल किया जाता है।
ଜାନୁଆରୀ 26 ତାରିଖରେ ଲାଲକିଲ୍ଲାରେ ଯାହା ଘଟିଲା, ସେ ଘଟଣାର ଯେଭଳି ପୁନରାବୃତ୍ତି ନ ଘଟେ, ସେଥିପାଇଁ ଦିଲ୍ଲୀ ପୋଲିସ ସଜାଗ ହୋଇଉଠିଛି ଏବଂ ଯେଉଁ ସ୍ଥାନରେ କୃଷକ ଆନ୍ଦୋଳନ ଚାଲିଛି ସେଠାରେ ସମ୍ପୂର୍ଣ୍ଣ ତୟାର ହୋଇ ରହିଛି ଏବଂ ଏହିପରି ଭାବରେ ତାରଜାଲି ଘେରା କରି କୃଷକ ଆନ୍ଦୋଳନକୁ ଚାରିପଟୁ ଘେରି ରଖିଛି ପୋଲିସ ଏବଂ ଦିଲ୍ଲୀ ଭିତରକୁ ଯେପରି କୃଷକଙ୍କର କୌଣସି ଗୋଟିଏ ବି ଟ୍ରାକ୍ଟର ନ ଗଡ଼େ ସେଥିପାଇଁ ବ୍ୟବସ୍ଥା କରିଛି। ଯଦି କୌଣସି ବି ଟ୍ରାକ୍ଟର ଗଡ଼େ, ସେଥିପାଇଁ କଣ୍ଟା ବିଛାଯାଇଛି ରାସ୍ତା ଉପରେ ଏବଂ ଏହିପରି ଚିତ୍ର ହେଉଛି ସିଙ୍ଘୁ, ଟିକ୍ରି ଏବଂ ଗାଜିପୁର ବର୍ଡରରେ। ଏହି ସମାନ ଚିତ୍ର ଆପଣ ଦେଖିବାକୁ ପାଇବେ।
ଦିଲ୍ଲୀ ପୋଲିସ ରାସ୍ତାରେ କେବଳ କଣ୍ଟା ବିଛାଏ ନାହିଁ, ବରଂ ରାସ୍ତା ଉପରେ ସିମେଣ୍ଟର ବଡ଼ ବଡ଼ ସ୍ଲାବ ରଖି ବ୍ୟାରିକେଡ୍ ନିର୍ମାଣ କରିଛି। ଯେମିତି କୌଣସି ବି ପରିସ୍ଥିତିରେ କୃଷକ ଦିଲ୍ଲୀ ଭିତରକୁ ପ୍ରବେଶ ନ କରିପାରିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଗାଜିପୁର ବର୍ଡର, ଟିକିରି ବର୍ଡର ଭଳି ଗାଜିପୁର ବର୍ଡର ରାସ୍ତା ବି କଣ୍ଟାରେ ଭରପୁର ହୋଇଛି। ଆନ୍ଦୋଳନକାରୀ କୃଷକଙ୍କୁ ରୋକିବା ପାଇଁ ଏକାଧିକ ସ୍ତରରେ ବ୍ୟାରିକେଡିଂ କରାଯାଇଛି। ପ୍ରଥମେ ଲୁହାର ବ୍ୟାରିକେଡ୍, ତାପରେ ସିମେଣ୍ଟ ଓ ଶେଷରେ ଦେଶର ସୀମା ଭଳି କଣ୍ଟାର ଜାଲ ବିଛାଇ ବ୍ୟାରିକେଡିଂ କରାଯାଇଛି।
ଗାଜିପୁର ସୀମାରେ ଯେଉଁଠାରେ କୃଷକମାନେ 2 ମାସରୁ ଅଧିକ ସମୟ ଧରି ଆନ୍ଦୋଳନ ଚଳାଇଛନ୍ତି, ସେଠାରେ କୃଷକମାନଙ୍କୁ ରୋକିବାରେ ପୋଲିସ ଅନେକ ଥର ବିଫଳ ହେବା ପରେ ଏଥର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ସେଥିପାଇଁ ଏହିଭଳି ତାରଜାଲି ବିଶିଷ୍ଟ ବ୍ୟାରିକେଡ୍ ଅନେକ ସ୍ତରରେ କରାଯାଇଛି ଏବଂ ତା ସହିତ ବଜ୍ର ବରୁଣ ବାହନ ମଧ୍ୟ ଏଠାରେ ମୁତୟନ କରାଯାଇଛି ଏବଂ ଅନେକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ସିଆର୍ପିଏଫ୍ ଯବାନଙ୍କୁ ମଧ୍ୟ ମୁତୟନ କରାଯାଇଛି।
ରାକେଶ ଟିକାୟତଙ୍କ ଡାକରା ପରେ ଲଗାତାର ଭାବରେ ଗାଜିପୁର ସୀମାରେ କୃଷକ ପହଞ୍ଚିବାରେ ଲାଗିଛନ୍ତି। ସୀମାରେ ଠୁଳ ହେଉଥିବା ଏହି କୃଷକମାନେ ଯଦି 26 ଜାନୁଆରୀ ଭଳି ଦିଲ୍ଲୀ ଅଭିମୁଖେ ବାହାରିବେ, ତେବେ ପୁଲିସ ପାଇଁ ମୁସ୍କିଲ ବଢ଼ିବା ଆଶଙ୍କା ରହିଛି, ଯାହାକୁ ରୋକିବା ପାଇଁ ଶକ୍ତ ବ୍ୟାରିକେଡିଂ ପରେ କଣ୍ଟାର ପ୍ଲେଟ୍ ବିଛାଯାଇଛି। ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ବଜ୍ରବାହନ, ୱାଟର କ୍ୟାନନ ଭଳି ଯାନକୁ ମଧ୍ୟ ମୁତୟନ କରିଛି ଦିଲ୍ଲୀ ପୋଲିସ।
ତେବେ ପୋଲିସର ଏହି ସୁରକ୍ଷା ବ୍ୟବସ୍ଥା ପାଇଁ 9 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ସାଧାରଣ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଟିକ୍ରି, ଗାଜିପୁର ଏହିପରି ବିଭିନ୍ନ ସ୍ଥାନରେ ଯେଉଁଠାରେ କୃଷକ ଆନ୍ଦୋଳନ ଚାଲିଛି, ସେଠାରେ ମୁଖ୍ୟ ରାସ୍ତା NH 24କୁ ବନ୍ଦ କରାଯାଇଛି ଗାଜିପୁରଠାରେ ଏବଂ ଯାହାଫଳରେ କି ଲୋକମାନେ ଏହିପରି ଭାବରେ ପାଦଚଲା ରାସ୍ତା ଦେଇକରି ଯାତାୟାତ କରୁଛନ୍ତି ଦିଲ୍ଲୀକୁ ଉତ୍ତରପ୍ରଦେଶରୁ ଏବଂ ଉତ୍ତରପ୍ରଦେଶରୁ ଦିଲ୍ଲୀକୁ। ପାଖାପାଖି ଅଞ୍ଚଳର ଯେଉଁମାନେ ନିକଟସ୍ଥ କୌଣସି ଫ୍ୟାକ୍ଟ୍ରି କାମ କରନ୍ତି, ସେମାନେ କାମ କରୁଛନ୍ତି ଏବଂ ପାଦଚଲା ରାସ୍ତାରେ ମଧ୍ୟ ଏହିପରି ଭାବରେ ଖୋଳା ଡ୍ରୋଜର ସାହାଯ୍ୟରେ ଖୋଳାଯାଇଛି ଯେ ପାଦଚଲା ରାସ୍ତାକୁ ମଧ୍ୟ ବନ୍ଦ କରିବାକୁ ଉଦ୍ୟମ କରାଯାଇଛି।
कम से कम 2 महीने हो गए, जब से ये 2.5 महीने से लगा हुआ है, 2 महीने हो गए जब से परेशान है। पैदल ही, क्योंकि ऑटो मिल ही नहीं रहे ड्यूटी जाने के लिए। 62 काम करता हूँ।
ଗାଜିପୁର ଟିକିରି ବର୍ଡର ଭଳି ସିଙ୍ଘୁ ସୀମାରେ ମଧ୍ୟ ଶକ୍ତ ବ୍ୟାରିକେଡିଂ କରାଯାଇଛି। ରାସ୍ତା ଉପରେ କରାଯାଇଛି 10 ଧାଡ଼ିର କଂକ୍ରିଟ ବ୍ୟାରିକେଡ। ଏଥିସହ ଲୁହା ରଡ୍ ଦେଇ ରାସ୍ତା ଅବରୋଧ କରାଯାଇଛି। ବ୍ୟାରିକେଡିଂ ସହ ସବୁ ସୀମାରେ ପହରା ଦେଉଛନ୍ତି ଦିଲ୍ଲୀ ପୋଲିସ ଓ ସୁରକ୍ଷା ବଳ। କୃଷକ ନେତାଙ୍କ ସମସ୍ତ ପ୍ରକାର ଭରସା ସତ୍ତ୍ୱେ 26 ଜାନୁଆରୀକୁ ଦିଲ୍ଲୀରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲା, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ତେଣୁ ଆଗକୁ ଯେମିତି ସେଭଳି କିଛି ନ ଘଟେ, ସେଥିପାଇଁ ଆଗୁଆ ସତର୍କ ହୋଇଛି ଦିଲ୍ଲୀ ପୋଲିସ। ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।